View.
ଆଜିଠାରୁ କିଛି ସ୍ଥାନରେ ହେବ ହାଲୁକା ବର୍ଷା। ରାଜ୍ୟରେ 4 ତାରିଖରୁ ବଢ଼ିବ ଶୀତ। ଏନେଇ ପାଣିପାଗ ବିଶେଷଜ୍ଞ ପକ୍ଷରୁ ଜାରି ହୋଇଛି ଆଉ କିଛି ନୂଆ ରିପୋର୍ଟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର, ଯାହାକି 4 ତାରିଖରୁ ରାଜ୍ୟରେ ପ୍ରବଳରୁ ପ୍ରବଳ ଶୀତ ଦେଖିବାକୁ ମିଳିବ ଏହି ସମସ୍ତ ଜିଲ୍ଲାରେ। ତେବେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ତଳକୁ ଖସିବା ଯୋଗୁଁ ଶୀତ ଅନୁଭୂତ ହେବ। 6 ତାରିଖରୁ ଉପକୂଳରେ ଶୀତ କମିବ, କିନ୍ତୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ବଢ଼ିବା ଯୋଗୁଁ ଆସନ୍ତା 2ରୁ 3 ଦିନ ଶୀତ ଅପେକ୍ଷାକୃତ କମ୍ ରହିବ। ପରେ ଶୀତ କ୍ରମଶଃ ବଢ଼ିବ ବୋଲି ସୋଆ ଜଳବାୟୁ ପରିବେଶ କେନ୍ଦ୍ର ଡକ୍ଟର ନିର୍ଦ୍ଦେଶକ ଶରତ ସାହୁ କହିଛନ୍ତି। ସେପଟେ କୋରାପୁଟରେ ପାରଦ 12 ଡିଗ୍ରୀ ତଳକୁ ଖସି ଆସିଛି। ସେଠାରେ ରାତି ସମୟରେ ତାପମାତ୍ରା 11.5 ଡିଗ୍ରୀ ରହିଥିଲା। ତେବେ ଦାରିଙ୍ଗବାଡ଼ିରେ 12 ଡିଗ୍ରୀ, ଫୁଲବାଣୀରେ 13.5 ଡିଗ୍ରୀ, ସୋନପୁରରେ 14 ଡିଗ୍ରୀ, ଝାରସୁଗୁଡ଼ାରେ 14.6 ଡିଗ୍ରୀ ରହିଛି। ତେବେ ଏହି ଆଜିଠାରୁ ହାଲକା ବର୍ଷାର ସମ୍ଭାବନା ରହିଛି। 2 ତାରିଖ ଯାଏ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାରେ ଗୋଟିଏ କି ଦୁଇଟି ସ୍ଥାନରେ ଏଭଳି ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ମାଲକାନଗିରି ଓ କୋରାପୁଟରେ ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 1 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ତେବେ 2 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗରୁ ପୂର୍ବାନୁମାନ କରାଯାଇଛି।